ଗତ 2 ଦିନ ଧରି ଖଲିକୋଟ ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା ଫଳରେ କଚ୍ଚା ଓ ମାଟି ଘରଗୁଡ଼ିକରେ ସମସ୍ୟା ଦେଖାଦେଇଛି। ତେବେ ସ୍ଥାନୀୟ ରାଜସ୍ୱ କେତେକ ଅଧିବାସୀଙ୍କୁ ଗ୍ରାମ୍ୟ କଣ୍ଟକ ଜମିଗୁଡ଼ିକର ଘରବାରି ପଟ୍ଟା ଦେବା ଫଳରେ ଲଙ୍ଗଳେଶ୍ୱର 16 ନମ୍ବର ଜାତୀୟ ରାଜପଥଠାରୁ ବାକୁଟା ଗାଁ ଅଭିମୁଖେ ଯାଇଥିବା ରାସ୍ତାଟି ସଂକୀର୍ଣ୍ଣ ହୋଇପଡ଼ିଛି। ଫଳରେ ସାମାନ୍ୟ ବର୍ଷାରେ ଉକ୍ତ ରାସ୍ତାଟି ଜଳାର୍ବଣ୍ଣ ହୋଇ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଘରଗୁଡ଼ିକରେ ପାଣି ପଶି ସ୍ଥିତି ବେହାଲ ହୋଇଯାଇଥିବା ଲଙ୍ଗଳେଶ୍ୱର ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁବଳ ସାହୁ କହିଛନ୍ତି। କେବଳ ସେତିକି ନୁହେଁ, ରାସ୍ତାରେ ମାସ ମାସ ଧରି ବର୍ଷା ପାଣି ଜମି ରହିବା ଫଳରେ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ସେହିପରି ଲଙ୍ଗଳେଶ୍ୱରଠାରୁ ଆଇତପୁର ପର୍ଯ୍ୟନ୍ତ ରାସ୍ତାଟି ସଂକୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଫଳରେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଜଣାପଡ଼ିଛି। ଦକ୍ଷିଣ ଓଡ଼ିଶାରୁ ବ୍ୟୁରୋ ଚିଫ୍ ସୁନୀଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।